ଆଶ୍ଚର୍ଯ୍ୟାନ୍ୱିତ ହୁଏ। ଅଚଳ ମହାମେରୁ କେମିତି ସଚଳ ହେଇ ଗତି କରୁଛନ୍ତି। ସମସ୍ତଙ୍କ ହୃଦୟରେ କୃପା ବର୍ଷଣ ପୂର୍ବକ ମହାପ୍ରଭୁ ଧୀରେ ଧୀରେ ପଦପାତ ପୂର୍ବକ ଆସୁଛନ୍ତି। ଆପଣ ଲକ୍ଷ୍ୟ କରୁଛନ୍ତି ଦର୍ଶକ ବନ୍ଧୁ ଯେ କିଭଳି ତଞ୍ଜୟ କେଶବ କେଶ ବଳସ୍ତୁତ ବୀର୍ଯ୍ୟ ବିଲକ୍ଷଣ ଲକ୍ଷଣ ବୋଧିତ କେଳି ସୁନାଗର ନାଗରଣୋদ্ধତ ଗୋକୁଳ ନନ୍ଦନ ନନ୍ଦନ ତୀବ୍ରତ ସାନ୍ଦ୍ର ମୁଦର୍ପକ ଦର୍ପକ ମୋହନ ହେ ସୁସମାନବ ମାନବତୀଗଣ ମାନ ନିରାସକ ରାସ କଳାଶ୍ରିତ ସସ୍ତନ ଗୌରବ ଗୌରବ ଧୂବୃତ କୁଞ୍ଜସ ତୋଷିତ ତୋଷିତ ଯୌବତ ରୂପ ଭରାଧିକ ରାଧିକୟାର୍ଚିତ ଭୀରୁ ବିଲମ୍ବିତ ଲମ୍ବିତ ଶେଖର କେଳି କୁଳାଳସ ଲାଳସ ଲୋଚନ ଦୋଷମ ଦାରୁଣ ଦାରୁଣ ଦାନବ ମୁକ୍ତିଦ ଲୋକନ ଲୋକ ନମସ୍କୃତ ଗୋପ ସ୍ୱଭାବକ ଭାବକ ସର୍ମଦ ହନ୍ତ କୃପାଳୟ ପାଳୟ ମାମପି ବୀର। ହେ ବୀର, ଆପଣ ଆମକୁ ପାଳନ କରନ୍ତୁ। ଏ ସମଗ୍ର ବିଶ୍ୱ ଆପଣଙ୍କ ନିୟନ୍ତ୍ରଣରେ। ହେ ବିଶ୍ୱ ନିୟନ୍ତା, ହେ ବିଶ୍ୱାଧିଦେବ, ସମସ୍ତଙ୍କୁ ଆପଣ କରୁଣାର ଏଇଭଳି ଦୃଷ୍ଟିପାତ ପୂର୍ବକ ଆନନ୍ଦ ବିତରଣ କରନ୍ତୁ। ନିଷ୍ପ୍ରତ୍ୟୁହମୁପାସ୍ମହେ ଭଗବତ କୌମୋଦକୀ ଲକ୍ଷ୍ମଣ ଲୋକ ପ୍ରୀତି ଚକୋର ପାରଣ ପଟୁ ଜ୍ୟୋତିଷ୍ମତୀ ଲୋଚନେ ଜାଭ୍ୟାମର୍ଦ୍ଧ ବିବୋଧ ମୁଗ୍ଧ ମଧୁର ଶ୍ରୀରର୍ଦ୍ଧ ନିଦ୍ରାୟିତୋ ନାଭି ପଲ୍ୱଳ ପୁଣ୍ଡରୀକ ମୁକୁଳ କମ୍ବୋ ସପତ୍ନୀକୃତ। ଯାହାକୁ ଦେଖି ମୁରାରୀ ମିଶ୍ର ଅନର୍ଘ ରାଘବରେ ମଙ୍ଗଳାଚରଣରେ ଆପଣଙ୍କ ଦିଟା ଯାକ ଚକ୍ଷୁକୁ ଦେଖି ଏଭଳି ଆଚମ୍ବିତ ହେଇଗଲେ। କହିଲେ, କାହାକୁ ମୁଁ କ'ଣ କହିବି? ଇଏ ଗୋଟିଏ ସୂର୍ଯ୍ୟ ଗୋଟିଏ ଚନ୍ଦ୍ର ବୋଲି ଯେଉଁମାନେ କହନ୍ତି, ସମଗ୍ର ବିଶ୍ୱର ଯେତେ ଜ୍ୟୋତିଷ୍କ ଆପଣଙ୍କ ନକ୍ଷତ୍ରରେ କେନ୍ଦ୍ରୀଭୂତ ହେଇଛନ୍ତି। ପ୍ରଭୁ, ଆପଣଙ୍କ ନକ୍ଷତ୍ରର ଜ୍ୟୋତି ବିକିରିତ ହେଲା ବେଳେ ସମଗ୍ର ବିଶ୍ୱ ହେଇଯାଉଛି ଆଲୋକିତ। ଆପଣଙ୍କର ସେଇ ପଦପାତର ସ୍ପର୍ଶରେ ଧରଣୀ ହେଉଛି ପୁଲକିତା। ଆଜି ଆପଣ ସେଇଭଳି ଧରଣୀକି ପୁଲକିତ କରିବି ଏଇ ସମୁଦାୟ ସେବକମାନଙ୍କର ଆଶ୍ଲେଷକୁ ଅନୁଭବ କରି, ସେବକମାନଙ୍କର ସେବାକୁ ଆସ୍ୱାଦନ କରି ଆପଣ ଧୀରେ ଧୀରେ ପଦପାତ ପୂର୍ବକ କେତେବେଳେ ତୀବ୍ର ହେଉଛନ୍ତି, କେତେବେଳେ ସ୍ଥିର ହେଉଛନ୍ତି, କେତେବେଳେ ପ୍ରମୁଖ ଭାଗରେ ସତ୍ୱର ଗତି କରୁଛନ୍ତି, କେତେବେଳେ ଆପଣ ନିଶ୍ଚଳ ହେଇଯାଉଛନ୍ତି। ତେଣୁ ହେ ପ୍ରଭୁ, ଆପଣଙ୍କର ଏ ବିଚିତ୍ର ଗତିଶୀଳତାକୁ ଦେଖିଲେ ମନ ଭିତରେ ଆବେଗ ଆସୁଛି, ବାহ, କେଡ଼େ ସୁନ୍ଦର ଭାବରେ ମହାପ୍ରଭୁ ଏ ଗତିକି ଆହୁରି ରସାନ୍ୱିତ କରୁଛନ୍ତି। ସମ୍ପୂର୍ଣ୍ଣ ରସକୁ ବିତରଣ କରିବା ପାଇଁ ଯିଏ ସାକ୍ଷାତ ରସାନନ୍ଦ, ଯିଏ ସାକ୍ଷାତ ରସଘନ ମୂର୍ତ୍ତି ଆଜି ଓହ୍ଲେଇ ଆସିଛନ୍ତି ଏ ମର୍ତ୍ତ୍ୟମଣ୍ଡଳକୁ। ଆମେ ଲକ୍ଷ୍ୟ କରୁଛେ ଦର୍ଶକ ବନ୍ଧୁ, କବିରାଜ ଜୟଦେବ ଯେତେବେଳେ ଗୋପାଙ୍ଗନାମାନଙ୍କ ସହିତ ମହାପ୍ରଭୁଙ୍କର ସମୂହ ସ୍ଥିତିକି ଲକ୍ଷ୍ୟ କରୁଥିଲେ, କହୁଥିଲେ ନା, କିଂ ଶ୍ଲିଷ୍ୟତି କାମପି ଚୁମ୍ବତି କାମପି କାମପି ରମୟତି ରାମାಂ ପଶ୍ୟତି ସସ୍ମିତ ଚାରୁତରାମ ପରାମନୁ ଗଚ୍ଛତି ବାମାಂ। ମହାପ୍ରଭୁ କାହାକୁ ଆଶ୍ଲେଷ ଦେଉଛନ୍ତି, କାହାକୁ ଚୁମ୍ବନ ଦେଲା ଭଳି ଅନୁଭବ କରୁଛନ୍ତି ଏବଂ ଭକ୍ତର ଆଶ୍ଲେଷରେ ସେ ଆହୁରି ଉଦାତ୍ତ ସ୍ୱର, ଉଦାତ୍ତ ପଦପାତରେ ସେ ଚାଲି ଆସୁଛନ୍ତି। ମହାପ୍ରଭୁଙ୍କର ଏ ପଦପାତ ଦେଖିଲେ ମତିଭ୍ରମ ହେଇଯାଏ। ଯେତେ ବଡ଼ ଶକ୍ତି ସମନ୍ୱିତ ହେଇଥିଲେ ବି ତାର ବିଭ୍ରମ ଆସିଯିବ। ସେ ବିଭ୍ରମକୁ କେହି ରୋକିପାରିବେନି। କହିଲେ କେମିତିଆ ବିଭ୍ରମ ହେଇଛି ନା, ମହାପ୍ରଭୁଙ୍କର ଇଏ ଦୃଶ୍ୟକୁ ଦେଖି ଯେଉଁମାନେ ବିଭ୍ରମ ହେଇଛନ୍ତି, କହିଲେ ସୁନୋ ପଣ୍ଡିତ ମଣ୍ଡଳୀ ବିଜୟତେ ବୈଦଗ୍ଧ୍ୟ ମୁଗ୍ଧାନ୍ତରା ଜ୍ଞାନାଗାଧ ପୟୋଧିଗାହନ କଳା ପୁଷ୍ଟାଦ୍ୟ ଯସ୍ୟା ସ୍ଫୁଟಂ ସ୍ୱର୍ଗଙ୍ଗା ମଳଭଙ୍ଗ ଭଙ୍ଗି ବିଗଳଦ ଗୀର୍ବାଣ ବାଣୀ ବୃତಂ ଦିଗ୍ଭାଗାନ ବଧିରୀ କରୋତି ମଧୁରಂ ବାଗଡମ୍ବରಂ ଚାମ୍ବରಂ। ପଣ୍ଡିତମାନଙ୍କର ବାଗଡମ୍ବର, ପଣ୍ଡିତମାନଙ୍କର ସ୍ତୁତି ସମୂହ ଆଜି ଦିଗ୍ଭାଗାନ ବଧିରୀ କରୋତି, ସମଗ୍ର ଦିଗ ବିଭାଗକୁ ବଧିରୀ କରିଦେଉଛି, ଅର୍ଥାତ୍ ସ୍ତବ୍ଧ କରିଦେଉଛି। ଆପଣ ଦେଖନ୍ତୁ, ଇନ୍ଦ୍ର ଆଉ ରହିପାରିଲେନି। ବର୍ଷା ମହାପ୍ରଭୁଙ୍କୁ ଆର୍ଦ୍ର କଲା। ବର୍ଷାର ଏ ସୁନ୍ଦର ଯେଉଁ ବିନ୍ଦୁପାତ ଇଏ ମହାପ୍ରଭୁଙ୍କୁ ଆର୍ଦ୍ର କରୁଛି। କହିଲେ, ପ୍ରଭୁ, ଆପଣ ତ ନୀଳାଦ୍ରିର ଚରମେଘ, ମୁଁ ଆପଣଙ୍କ ଚରଣ ସ୍ପର୍ଶ କରି ଆପଣଙ୍କ ବପୁକୁ ଆର୍ଦ୍ର କରିବି। ହେ ରସଘନ ମୂର୍ତ୍ତି, ଆଜି ରସର ବର୍ଷାକୁ ଆପଣ ଆହୁରି ପ୍ରଲମ୍ବିତ କରିବେ। ତେଣୁ ରସ ହିଁ ସର୍ବତ୍ର ଦୃଶ୍ୟତେ। ଆକାଶରୁ ରସ ବର୍ଷା, ପ୍ରତ୍ୟେକଙ୍କ ହୃଦୟରେ ରସ। ମହାପ୍ରଭୁ ନିଜେ ରସଘନ ମୂର୍ତ୍ତି ପଦପାତ କରି ଘୋଷ ଘଣ୍ଟୁଆଙ୍କର ଘଣ୍ଟା ଘୋଷର ଯେଉଁ ତରଙ୍ଗର ରସ, ସେ ମଧ୍ୟ ଏ ସମଗ୍ର ସଂସାରକୁ ଆହୁରି କମ୍ପିତ, ପ୍ଲାବିତ ଏବଂ ସୁପାବିତ କରୁଛି। ଆପଣ ଦେଖିପାରୁଛନ୍ତି, ମହାପ୍ରଭୁଙ୍କର ଇଏ ଦିବ୍ୟ ରୂପକୁ ଦେଖିଲେ କ'ଣ ମନେ ହେଉଛି ନା, ଧୈର୍ଯ୍ୟ ଧ୍ୱଂସି ଧୈର୍ଯ୍ୟଧ୍ୱଂସି ଲସନ ମୁରାରୀ କଳନା ଲାଭୈକ ଲୋଭାକୁଳಂ ପ୍ରାସାଦଦ ବହିରତ୍ୟ ଭାବ ତରଳ ଲୋଳାର୍ଯ୍ୟ ଭାର୍ଯ୍ୟାକୁଳಂ ବକ୍ତ୍ରାବ୍ଜେ ବହତି ସ୍ମିତଂ ହୃଦି ମହା ପ୍ରେମୋର୍ମି ସମ୍ପ୍ଲାବନಂ ଚାଞ୍ଚଲ୍ୟଂ ନୟନାଞ୍ଚଳେ ମଳଗଳେ ସ୍ତୋମଂ ଚ ରୋମାଞ୍ଚିତಂ। ଧୈର୍ଯ୍ୟ ବିନାଶୀ ମୁରମର୍ଦନ ଦର୍ଶନ ଲାଭ ଲୋଭ ଆକୁଳ ପ୍ରାସାଦୁ ବାହାରି ଭାବ ବିହ୍ୱଳ କ୍ଷିପ୍ରେ କୁଳିନ ଭାର୍ଯ୍ୟାକୁଳ ବକ୍ତ୍ର କମଳେ ମନ୍ଦ ହସିତ ଅନ୍ତରେ ପ୍ରେମ ବନ୍ୟା ଛୁଟେ ଶିହରିତ ତନୁ ନେତ୍ର ଅଧୀର କଣ୍ଠେ ମଧୁର ସ୍ତୋତ୍ର ଫୁଟେ। ମହାପ୍ରଭୁଙ୍କ ପାଇଁ କଣ୍ଠରୁ ମଧୁର ସ୍ତୋତ୍ରକୁ ଫୁଟଉଛନ୍ତି, ହୃଦୟରେ ପ୍ରେମର ପ୍ଲାବନ। ମହାପ୍ରଭୁ ଯେ ସାକ୍ଷାତ ପ୍ରେମ ମୂର୍ତ୍ତି, ସେ ଆଉ କେହି ନୁହଁ। ଶୃଙ୍ଗାର ସଖୀ ମୂର୍ତ୍ତି ମାନିବ ମଧୌ ମୁଗ୍ଧୋ ହରି କ୍ରୀଡ଼ତି। ସତେ ଯେମିତି ଇଏ ପ୍ରାବୃତ ରାସରେ ଶୃଙ୍ଗାର ରୂପୀ ମହାପ୍ରଭୁ ନିଜେ କ୍ରୀଡ଼ା କରୁଛନ୍ତି। ଆଜି ମହାପ୍ରଭୁ ନାହାନ୍ତି ଯେ ଇଏ ସାକ୍ଷାତ ମନ୍ମଥ ମନ୍ମଥ ଶୃଙ୍ଗାରର ରସଘନ ମୂର୍ତ୍ତି ସେ ଆଜି ଅଭ୍ୟୁଦିତ ହେଇଛନ୍ତି ଏ ଭକ୍ତ ସମୁଦାୟ ଭିତରେ। କହିଲେ କାଚିତ କଙ୍କଣ ମା ଦଧାତି ଚରଣେ ବକ୍ଷସ୍ଥଳେ କିଙ୍କିଣୀಂ କାଚିତ କାଚିଦହୋ କପୋଳ ଯୁଗଳେ ଚୈବୋଜ୍ଜ୍ୱଳଂ କଜ୍ଜଳಂ କାଚିନ ମୁକ୍ତକଚା ଦଧାତି କୁଚୟୋ ସିନ୍ଦୂର ବିନ୍ଦୁ ଦ୍ରବಂ କାଚିଦ ବା ନିଟିଳେ ସୁଚଞ୍ଚଳ ଗତି ଲାକ୍ଷାରସା ଡମ୍ବରಂ। କଙ୍କଣକୁ କେ ଧରିଛି ଚରଣେ, କିଙ୍କିଣୀ କିଏ ବକ୍ଷ ତଟେ, ଅଦ୍ଭୁତ କେ ବା କଜ୍ଜଳ ରେଖା ଲେଖିଛି ତାହାର ଗଣ୍ଡ ପଟେ। କହିଲେ ଇଏ କଙ୍କଣଟା ହାତରେ ଧରିବାର ଅଳଙ୍କାର, କିନ୍ତୁ ମହାପ୍ରଭୁଙ୍କ ରୂପକୁ ଦେଖି ସାଧାରଣ ଭାବରେ ଯେଉଁମାନେ ବିଦଗ୍ଧା ନାରୀ ସେମାନେ ତାଙ୍କର ବିଭ୍ରମ ହେଉଛି। କହିଲେ କଙ୍କଣକୁ କେ ଧରିଛି ଚରଣେ, କିଙ୍କିଣୀ କିଏ ବକ୍ଷ ତଟେ। କିଙ୍କିଣୀଟା ପାଦର ଅଳଙ୍କାର, ତାକୁ ବକ୍ଷରେ ଧରିଛି। କଙ୍କଣଟା ହାତର ଅଳଙ୍କାର, ତାକୁ ପାଦରେ ଧରିଛି। ଅଦ୍ଭୁତ କେବା କଜ୍ଜଳ ରେଖା ଲେଖିଛି ତାହାର ଗଣ୍ଡ ପଟେ। କଜ୍ଜଳଟା ମସ୍ତକ ଆଖିର ଅଳଙ୍କାର, ତାକୁ ଗଣ୍ଡରେ ଗାଲରେ କିଏ ଲେପି ପକେଇଛି। କିଏ ବା ମୁକ୍ତ କୁନ୍ତଳା ଧରେ କୁଚେ ସିନ୍ଦୁର ବିନ୍ଦୁ ତାର ଚଞ୍ଚଳ ଗତି ଆଉ କିଏ ଲେପିଛି। କପାଳେ ରୁଚିର ଲାକ୍ଷାଗାର। ଅଳତାଟା ପାଦରେ ଲଗାଯାଏ, ବିଭ୍ରମ ଯୋଗୁଁ କେହି ତାକୁ ଗାଲରେ ବୋଳି ପକେଇଛି, କପାଳରେ ବୋଳି ପକେଇଛି। ଆଉ କିଏ ମୁକ୍ତାର ହାର, ମୁକ୍ତାର କୁନ୍ତଳା ତାକୁ କୋଉଠି ରଖିବା କଥା ନା ଗଳାରେ ମୁକ୍ତାର ହାର ପ୍ରଲମ୍ବିତ ହେବା କଥା, କିନ୍ତୁ ସେ ଅନ୍ୟତ୍ର ଖୋସି ଦେଉଛି। ତା ଅର୍ଥ ବିଭ୍ରମ ଆସୁଛି ସମସ୍ତଙ୍କ ଭିତରେ ବିଭ୍ରମ। ଇଏ ରୂପକୁ କିଏ ବା ତୁଳିତ କରିବ? ଇଏ ରୂପ ଲାବଣ୍ୟର କୌଣସି ପଟାନ୍ତର ନାହିଁ। ହେଲେ ଯେତେ ଦେଖୁଥିଲେ ନୂଆ ଦିଶୁଥାଇ, ଇଏ ନୂଆ ନଟ ପଟଳି, ନୂଆ ନଟ ପଟଳି ମୁକୁଟ ହେ ନାହିଁ କି ଶ୍ରୀଅଙ୍ଗ ସୁଖ। ଆଉ ନିରା ନିପଟ ନିସ୍ତେଜ ଦିଶୁଛି ତ ଆଜ ନିରଳସ ଚନ୍ଦ୍ରମୁଖ। ଆପଣଙ୍କ ନିରଳସ ଚନ୍ଦ୍ରମୁଖକୁ ଦେଖିଲେ ମନେ ହେଉଛି ଆପଣଙ୍କର ହେ ନୂଆ ନଟ ପଟଳି ମୁକୁଟ, ଆପଣ ଆଜି କି ରାସ କରିବେ, କି ଲୀଳା ଲଗେଇଛନ୍ତି, ସମସ୍ତଙ୍କୁ ଆଜି ଆପଣାର କରିଛନ୍ତି, ସମସ୍ତଙ୍କୁ ଆପଣ ବନ୍ଧନରେ ପକେଇଛନ୍ତି। ଆପଣ ସଂସାରରେ ଥାଆନ୍ତି, ଛନ୍ଦି ହେଇକି ଥାଆନ୍ତି, ଭକତ ପାରେ ମୋତେ ବାନ୍ଧି ବୋଲି ଆପଣ ଘୋଷଣା କରିଛନ୍ତି। ପ୍ରଭୁ ଆଜି ଭକ୍ତ ଆପଣଙ୍କୁ ସେଇଭଳି ବନ୍ଧନର ଅନୁରାଗର ବନ୍ଧନରେ ଆଜି ଆବଦ୍ଧ କରିଛି। ଆପଣ ଦେଖନ୍ତୁ, ଭୁଜ ତଳରେ ସବୁ ଦଇତା ସେବକମାନେ ଅଛନ୍ତି, ପିଠି ଏବଂ ଆଗପଟେ ସୁଆର ମହାସୁଆର ଅନ୍ୟାନ୍ୟ ସେବକମାନେ ଅଛନ୍ତି। ଖୁଣ୍ଟିଆ ମଣିମା ମଣିମା ଡାକ ଦେଉଛନ୍ତି, ଶ୍ରୀଅଙ୍ଗକୁ ସାବଧାନ ମଣିମା। ଆପଣ ଦେଖିପାରୁଛନ୍ତି ଏଭଳି ଏକ ବିଚିତ୍ର ସେବାର ଅବସର ସମସ୍ତଙ୍କୁ ପ୍ରଦାନ କରି ମହାପ୍ରଭୁ କୋଟି ଜଗତର ନିୟନ୍ତା ପଲାସି ଆସୁଛନ୍ତି ଦୃପ୍ତ ବେଗରେ, କେତେବେଳେ ସ୍ଥିର କେତେବେଳେ ଚଳଚଞ୍ଚଳ, ତାଙ୍କ ଗତିର ପଟାନ୍ତର ନାହିଁ। ହେ ପ୍ରଭୁ, ଆପଣ ସମସ୍ତଙ୍କର କଲ୍ୟାଣକାରକ ଭାବରେ ଏଇଭଳି ଆପଣ ପଦପାତ ପୂର୍ବକ ଚାଲି ଆସନ୍ତୁ। ଇନ୍ଦ୍ରଦ୍ୟୁମ୍ନ କ୍ରତୁବର ଭାବିତ ବିଶ୍ୱାବସ୍ୱା ଦର ପରିଭାବିତ ନୀଳକ୍ଷ୍ମାଭୃତ ଶିଖର ବିରାଜିତ ବ୍ରହ୍ମାଣ୍ଡାଧି ସପଦ ସଭାଜିତ ପୂତାମ୍ଭୋଧେ ସ୍ତକକୃତ ଚେଷ୍ଟିତ ଚଣ୍ଡୀ ଚଣ୍ଡୀ ଧବ ପରିବେଷ୍ଟିତ ରୁଦ୍ର ବ୍ରହ୍ମା ମରପତି ବନ୍ଦିତ ଦେବବ୍ରାତ ସ୍ତୁତିପଦ ନନ୍ଦିତ ଲୀଳା ଖେଳା ରଚନ ଧୁରନ୍ଧର ତେଜୋ ରାଜି ସ୍ଫୁଟସିତି କନ୍ଦର ନୀଳେନ୍ଦ୍ରାସ୍ମ ଦ୍ୱିତିଭୃତ ମାଧବ ଦୁଃଖାରଣ୍ୟ କ୍ଷୟବିଳ ସଦ୍ଦବ ବିଦ୍ୟାପତ୍ୟା ଗ୍ରହ ପରିଲକ୍ଷିତ କାରୁଣ୍ୟ ପ୍ରୀଣିତ ସମରକ୍ଷିତ ଦିବ୍ୟଦ ଦାରୁ ପ୍ରକଟିତ କାୟକ ମୋକ୍ଷା ଭୋଗା ଖିଳହିତ ଦାୟକ ସତ୍ୟାହିଂସା ନିୟମ ବିଧାୟକ ଧର୍ମୋଦ୍ଧାର ପ୍ରକରଣ ନାୟକ ଚକ୍ର ଭ୍ରାମ୍ୟଦ ରଥବର ମଣ୍ଡନ ନମ୍ରାଶେଷ ବ୍ୟଥନ ବିଖଣ୍ଡନ ନାନା ନୈବେ ବ୍ୟନିଘସ ଲାଳସ ଭକ୍ତାଧୀନା ଚରଣ ଚୟାଳସ ଭଦ୍ରା ଚକ୍ରା ଉଧବଳ ସଂଯୁତ ଭାସ୍ୱତ ଚନ୍ଦ୍ରୋ ଜ୍ୱଳନୟନାଦ୍ଭୁତ ସଂସାରାବ୍ଧି ପ୍ରପତିତ ପାବନ ସର୍ବାନନ୍ଦା ମଳଶୁଭ ଭାବନ ପ୍ରୌଢ଼ ପ୍ରାଜ୍ଞ ଦ୍ୱିଜକୁଳ ସର୍ଜିତ ସ୍ତୋମ ସ୍ତୋମା କର୍ଣ୍ଣନ ସଜ୍ଜିତ ଦେବ ସ୍ନାନା ଦିକମହ କାରଣ ଲୋକାଭୀଳା ଭୁଜବନ ବାରଣ ପାହି ତ୍ରାହି ତ୍ରିଭୁବନ ପାଳକ ସନ୍ମାର୍ଗେସ୍ୟା ମମ ମତି ଚାଳକ। ହେ ବୀର, ଆପଣ ମୋତେ ମୋର ମାର୍ଗ, ମୋର ମତିକି, ମୋର ବୁଦ୍ଧିକି ଆପଣ ସନ୍ମାର୍ଗରେ ନିୟୋଜିତ କରନ୍ତୁ। ଆଜି ଆପଣ ପାଦ ଚଲେଇ ଆସୁନାହାନ୍ତି ଯେ ଆପଣ ସମସ୍ତଙ୍କୁ ମାର୍ଗ ନିର୍ଦ୍ଦେଶ କରୁଛନ୍ତି। କହିଲେ ମମ ବର୍ତ୍ତମାନ ବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବସ୍ୱ। ମୁଁ ଆଗରେ ଚାଲୁଛି, ମୁଁ ଅଗ୍ରେସରାମି, ମୁଁ ଆଗରେ ଚାଲୁଛି ପୁରୋଭାଗରେ, ତମେ ମୋତେ ଅନୁସରଣ କର। ଆଜି ଯିଏ ଆପଣଙ୍କର ପଦାଙ୍କ ଅନୁସରଣ କରିବ ପ୍ରଭୁ, ତାର ଜୀବନରେ ଆଉ କୌଣସି ସ୍ଖଳନ ହେବ ନାହିଁ। ଆପଣ ସବୁ ସ୍ଖଳନକୁ ଏଡ଼େଇ ଦେଇ ତାକୁ କୃପାର ଜଳରେ ସିକ୍ତ କରିବେ। ତେଣୁ ଆପଣ ଚାଲି ଆସୁଛନ୍ତି। ଯେତେବେଳେ ମା ଯଶୋଦା ଆପଣଙ୍କୁ ବାନ୍ଧିବା ପାଇଁ ଚେଷ୍ଟା କରିଥିଲେ, ଆପଣ ସେଠି ତାଙ୍କ ଦ୍ୱାରା ବନ୍ଧା ହେଇନଥିଲେ ପ୍ରଭୁ। ତଦପି ଦ୍ୱଙ୍ଗୁଳଂ ନୂନଂ ଯଦ୍ଯଦା ଦତ୍ତ ବନ୍ଧନମ। ଆପଣଙ୍କୁ ଯେତେବେଳେ ଯେତେବେଳେ ମା ଯଶୋଦା ବାନ୍ଧିବା ପାଇଁ ପ୍ରୟାସ କରିଛନ୍ତି, ଆପଣ ଦି ଆଙ୍ଗୁଳୁ ସେ ରଜ୍ଜୁକୁ ଉଣା କରିଦେଉଥିଲେ, ଯେଉଁଥିରେ ଯଶୋଦା ବାନ୍ଧି ପାରିଲେ ନାହିଁ। କହିଲେ ତାମତ୍ତ ଯଷ୍ଟିଂ ପ୍ରସମୀକ୍ଷ ସତ୍ୱର ତତୋବରୁହ୍ୟା ପଶସାର ଭୀତବତ୍ ଗୋପ୍ୟନ୍ୱଧାବନ୍ନ ଜମାପ ଯୋଗିନାମ କ୍ଷମଂ ପ୍ରବେଷ୍ଟୁଂ ତପସେରିତଂ ମନଃ। ଆପଣ ସେଇ ପ୍ରଭୁ ଚରଣ ପଙ୍କଜମ ସନ୍ତମಂ ଚତେ ରମଣ ନସ୍ତନେ ସ୍ୱର୍ପୟାଧିହନ୍। ଆପଣ ଏଇଭଳି ଭାବରେ ପଦପାତ ପୂର୍ବକ ଆମର ଆଧିକି ହରଣ କରନ୍ତୁ, ଆମର ମାନସିକ ବିକାରକୁ ନଷ୍ଟ କରନ୍ତୁ ପ୍ରଭୁ। ଫଣି ଫଣାର୍ପିତମ ତେ ପଦାମ୍ବୁଜମ। ଆପଣ ଫଣି ଫଣାର୍ପିତ ପାଦ ପଦ୍ମକୁ ଆଜି ପକେଇକି ଜଗତକୁ ଦେଖେଇ ଦେଉଛନ୍ତି, ଯେତେ ଅହଙ୍କାରୀ ଅଛନ୍ତି, ଯେତେ ବିମୂଢ଼ ଚେତା, ଯେଉଁମାନେ ଅଜ୍ଞ, ଯେଉଁମାନେ ଅବିଶ୍ୱାସ ଭାଗ, ସେମାନଙ୍କ ଭିତରେ ବିଶ୍ୱାସର ଉଦୟ, ତାଙ୍କ ଅହଙ୍କାରର ଦଳନ ପାଇଁ ଆପଣ ପଦପାତ କରି ଇଏ ଚାରମାଳ ଉପରକୁ ଉତ୍ତରଣ କରିଛନ୍ତି ପ୍ରଭୁ। ଆଉ ଆମେ ଏତିକି ଜାଣେ, ଯେତେବେଳେ ମହାପ୍ରଭୁ ପଦପାତ କରନ୍ତି, କାଳୀୟ ସର୍ପର କିଭଳି ଦର୍ପ ଦଳିତ ହେଇଥିଲା ଏବଂ ସେ ମହାପ୍ରଭୁଙ୍କ ନିକଟରେ ପୂଜୟିତ୍ୱା ଜଗନ୍ନାଥମ, ସେ ଜଗନ୍ନାଥ ବୋଲି ପୂଜା କରିଛନ୍ତି କାଳୀୟ, ଯାହାକୁ ଶ୍ରୀମଦ ଭାଗବତ ବର୍ଣ୍ଣନା କରିଛନ୍ତି। ପଟାପଟୁ ରୁଚୀକୃତ ପ୍ରକଟ ହାଟକ ଶ୍ରୀର ଜଗତ କଟାହ ଘଟନା ସ୍ଫୁଟୋତ୍କଟ କଟାକ୍ଷ ପାତକ୍ରମ ବଟଦ୍ରୁମ ତଟୋଦ୍ଭଟ ଦ୍ୱିତିରନିଷ୍ଟ କୂଟାଟବିଂ ଫଟାଧର ଫଟା ଛଟା ନଟନ ପାଟ ବି ପାଟୟେତ୍। ଆପଣ ହେଉଛନ୍ତି ଫଟାଧର ଫଟା ଛଟା ନଟନ ପାଟବି, ଅର୍ଥାତ୍ କାଳୀୟ ସର୍ପର ଫଟା ଉପରେ, ଫଣା ଉପରେ ଆପଣ ନୃତ୍ୟ କରି ତାର ଅହଙ୍କାରକୁ ପ୍ରଶମିତ କରିଥିଲେ। ଯେଉଁ ପାଦ ଅହଙ୍କାରର ପ୍ରଶମନ କରେ, ଯେଉଁ ପାଦ ସରଳ ଭକ୍ତର ଅନୁସରଣ କରେ, ଯେଉଁ ପାଦ ଲକ୍ଷ୍ମୀଙ୍କର ଚିହ୍ନକୁ ପ୍ରସ୍ଫୁଟିତ କରେ, ଆଉ ଯେଉଁ ପାଦ କୋମଳତାର ସହିତ ଭୂମିକି ପବିତ୍ରିତ କରେ, ପତିତମାନଙ୍କୁ ଉଦ୍ଧାର କରେ, ଯେଉଁ ପାଦ ଯତ ପାଦ ପ୍ଲବମେକମେବ ହି ଭବାମ୍ଭୋଧେ ସ୍ଥିତିର୍ସାବତାମ, ଯେଉଁ ପାଦ ଭବାମ୍ବୁଧିର ଗୋଟେ ଉତ୍ତରଣ ପାଇଁ, ଭବାମ୍ବୁଧିରୁ ମୁକ୍ତି ପାଇଁ ଯେଉଁ ପାଦ ତର ନୌକାର ରୂପ ଧାରଣ କରେ, ଯେଉଁ ପାଦକୁ ଯିଏ ମହାପ୍ରଭୁଙ୍କର ଯିଏ ପାଦକୁ ଆଶ୍ରା କରେ, ତାର କ'ଣ ହୁଏ ଜାଣନ୍ତି? କହିଲେ ମହା ପଦଂ ପଦଂ ଯଦ ବିପଦାଂ ନ ତେଷାମ। ସେମାନଙ୍କର ମୋଟେ ପାଦରେ ଯଦି ମହାପ୍ରଭୁଙ୍କ ପାଦରେ ଜଣେ ଆଶ୍ରିତ ହେଇଗଲା, ତାର ପଦେ ପଦେ ଜଗତରେ ଯେତେବେଳେ ସେ ଯେଉଁ ପାଦରେ ଚାଲୁ, ତାର ପଦେ ପଦେ ବିପଦ ନାହିଁ। କହିଲେ ସମାଶ୍ରିତା ଯେ ପଦପଲ୍ଲବ ପ୍ଲବଂ ମହତ୍ ପଦಂ ପୁଣ୍ୟ ଯଶୋ ମୁରାରେ ଭବାମ୍ବୁଧେ ଭବାମ୍ବୁଧିର୍ ବତ୍ସ ପଦಂ ପରମ ପଦಂ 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 ନ ବିପଦାଙ୍ଗ ତେଷାଂ ପଦଂ ପଦଂ ଯଦ ବିପଦାଙ୍ଗ ତେଷାଂ। ମହାପ୍ରଭୁଙ୍କର ପାଦକୁ ଆଶ୍ରା କଲେ କ'ଣ ହବ ନା ଭବାମ୍ବୁଧିର୍ ବତ୍ସ ପଦಂ, ଭବାମ୍ବୁଧି ଏ ସଂସାର ସାଗର ଗାଈ ଖୁର ଆକୃତିର ହେଇଯିବ, ଯାହାକୁ ଅକ୍ଳେଶରେ ଜଣେ ତରିଯିବ। କହିଲେ ପ୍ରଭୁ, ଆପଣଙ୍କର ସେଇ ପାଦ ପଦ୍ମକୁ ଆଶ୍ରା କରି ଧ୍ରୁବ, ପ୍ରହ୍ଲାଦ, ବିଭୀଷଣ, ସୁଗ୍ରୀବ ସମସ୍ତେ ମୁକ୍ତ ହେଇଛନ୍ତି। ଆଜି ସେଇ ପାଦ ପଦ୍ମକୁ ଆଶ୍ରା କଲେ କ'ଣ ହବ ନା ଭବାମ୍ବୁଧି ବତ୍ସ ପଦଂ ପଦଂ ପଦಂ ପରଂ ପଦಂ ପଦଂ ପଦଂ ଯଦ ବିପଦାଂ ନ ତେଷାಂ। ଆପଣଙ୍କ ପାଦକୁ ଆଶ୍ରା କଲେ କୌଣସି ପରିସ୍ଥିତିରେ ବିପଦ ମୋଟେ ଟଳେଇ ପାରିବନି। ଆପଣ ପାଦ ହେଉଛି ମୋର ଆଶ୍ରୟ। ଆପଣଙ୍କ ପାଦରେ ମୋ ମନର ଆଲାନ ସ୍ତମ୍ଭ, ମୋ ମନ ରୂପକ ଗଜକୁ ଯଦି ମୁଁ ନିବଦ୍ଧ କରିବି, ତାହେଲେ କେବେ ହେଲେ ଆପଣଙ୍କ ପାଦରୁ ବିଚଳିତ ନହେଲେ ସେ ମୁକ୍ତି ଲାଭ କରିବ, ଅଶେଷ କୃପା ଲାଭ କରି ଜଗତରେ ବିପଦକୁ ତରିଯିବ।